ବୋରୱେଲରୁ ବାହାରୁଛି ପଙ୍କୁଆ ପାଣି। ହାଇଲେଭେଲ ବୋରିଂ ଯୋଗୁଁ କମୁଛି ଜଳସ୍ତର। ଭୟଙ୍କର ସ୍ଥିତିରେ ଭୁବନେଶ୍ୱର। ଗ୍ରାଉଣ୍ଡ ୱାଟର ରିଚାର୍ଜ ଉପରେ ଫୋକସ୍। ବିଗତ ଏକ ଦଶନ୍ଧିରେ ରାଜ୍ୟର 16 ଜିଲ୍ଲାରେ ଅସ୍ୱାଭାବିକ ଭାବେ କମୁଛି ଜଳସ୍ତର। ରାଜ୍ୟର ଲାଇଫଲାଇନ୍ କୁହାଯାଉଥିବା ନଈଗୁଡ଼ିକ ଶୁଖିଲା ପଡ଼ିଛି। ଜଳାଶ୍ରୟ, ପୋଖରୀ ଓ କେନାଲ କଥା ନ କହିବା ଭଲ। ନିୟମିତ ବର୍ଷା ହେଉନଥିବାରୁ ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ହୋଇପାରୁନାହିଁ। ଜଳସମ୍ପଦ ବିଭାଗର ତଥ୍ୟ ଅନୁଯାୟୀ 2009ରୁ 2017 ମଧ୍ୟରେ ରାଜ୍ୟରେ ଭୂତଳ ଜଳସ୍ତର 6.71% ହ୍ରାସ ପାଇଛି। ଜଙ୍ଗଲ କଟାଯାଇ କଂକ୍ରିଟ ସହର ବଢ଼ୁଥିବା ବେଳେ ଆପାର୍ଟମେଣ୍ଟର ନିର୍ମାଣ ଓ ହାଇ ଲେଭେଲ ବୋରୱେଲ ଦ୍ୱାରା ବେନିୟମ ଭାବେ ଗଭୀର ଜଳକୁ ଉତ୍ତୋଳନ କରାଯାଉଥିବା ଉଦ୍ବେଗର ବିଷୟ ବୋଲି କହିଛନ୍ତି ଭୂତତ୍ତ୍ୱବିତ୍।
ପ୍ରାୟ ପ୍ରତିଦିନ ଆଟଲିଷ୍ଟ ଏଇ ସିଜନରେ 200 ଟ୍ୟୁବୱେଲ୍ ଖୋଳା ହେଉଛି। ଗ୍ରାଉଣ୍ଡ ୱାଟର ରନ୍ ଅଫ୍ ଏତେ ଫାଷ୍ଟ ଅଛି। ଆପଣ ରାସ୍ତା କରିଦେଲେ, ଆପଣ ପେଭ୍ଡ, ଗାଁ ଗୁଡ଼ାରେ ଆଗରେ କ'ଣ ଥିଲା, ସବୁ ମାଟିରେ ଇଏ ଫ୍ଲୋରିଂ ଥିଲା କି ସବୁ ଏ ଯେଉଁ ଦାଣ୍ଡ ଗୁଡ଼ା ସବୁ ଥିଲା, ଏବେ ସବୁ ସିମେଣ୍ଟେଡ଼। 22ଟା ପୋଖରୀ ଥିଲା ଓଲ୍ଡ ଟାଉନରେ, ଗୋଟିଏ ବି ପୋଖରୀର ନ୍ୟାଚୁରାଲ ଯେଉଁ ଭର, ଯେଉଁ ଆକ୍ୟୁଫାୟାର ନାହିଁ। ସବୁ ବର୍ଷା ଦିନେ ଯାହା କିଛି ପାଣି ଜମା ହେଉଛି, ତାପରେ ତା ଭିତରେ ସବୁ ପଙ୍କ ଫଙ୍କ ହେଇକି ସେ ଶୁଖିକି ରହେ।
ଭୂତଳ ଜଳସ୍ତର କମିବାରେ ସାରା ଦେଶରେ ଭୟଙ୍କର ସ୍ଥିତିରେ ରହିଛି ପଞ୍ଜାବ। ତେବେ ଓଡ଼ିଶାରେ ଯେପରି ଏମିତି ସ୍ଥିତି ନ ଆସେ, ସେଥିପାଇଁ ଘଞ୍ଚ ଜଙ୍ଗଲ ସୃଷ୍ଟି, ବର୍ଷା ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ଶିଳ୍ପ, ବ୍ୟବସାୟିକ ପ୍ରତିଷ୍ଠାନ, ଘରୋଇ କ୍ଷେତ୍ରରେ ଜଳର ଅପଚୟ ରୋକିବା ସହ ଗ୍ରାମାଞ୍ଚଳରେ ଛୋଟ ଛୋଟ ଡ୍ୟାମ୍ ତିଆରି ଉପରେ ଦିଆଯାଇଛି ଗୁରୁତ୍ୱ। ରାଜଧାନୀ ଭୁବନେଶ୍ୱରରେ ଦୈନିକ 422 ମିଲିୟନ ଲିଟର ପାଣିର ଆବଶ୍ୟକତା ଥିବାବେଳେ ଭୂତଳ ଜଳ ଯୋଗାଉଛି ମାତ୍ର 122 ମିଲିୟନ ଲିଟର। ମନ୍ଦିର ମାଳିନୀ ସହରରେ ଦିନକୁ 5ରୁ ଉର୍ଦ୍ଧ୍ୱ ବୋରୱେଲ ଖୋଳାଯାଉଥିବା ବେଳେ ଅଧିକାଂଶ ସ୍ଥାନରୁ ଗୋଳିଆ ଓ ଆଇରନ୍ ଯୁକ୍ତ ପାଣି ବାହାରିବା ଏକ ବଡ଼ ବିପଦର ସଂକେତ ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ଷା ଦିନେ କିଭଳି ରେନ୍ ୱାଟର ହାରଭେଷ୍ଟିଂ ବା ବର୍ଷା ଜଳକୁ ସଂରକ୍ଷଣ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆମେ ଚାରା ରୋପଣ କଲେ ଏସବୁ ଗଛ ଯେତେବେଳେ ବଡ଼ ହେଇଯିବେ, ସେମାନେ ମଧ୍ୟ ଏ ଜଳଚକ୍ରକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କର ଗୋଟେ ଭଲ ଭୂମିକା ରହିଛି ଏବଂ ତା ସହିତ ମୃତ୍ତିକା ମଧ୍ୟ ସଂରକ୍ଷଣ କରୁଛନ୍ତି।
ଜଳ ପାଇଁ ଯେଭଳି ବିଭୀଷିକା ନ ଆସେ, ତାହାକୁ ଦୃଷ୍ଟିରେ ରଖି ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ଆଗାମୀ ପିଢ଼ି ପାଇଁ ଏହା ସହାୟକ ହେବ ବୋଲି କହିଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।